ଛୋଟ ପିଲାମାନଙ୍କ ପାଇଁ ସ୍କୁଲ ହେଲା ଗୋଟିଏ ଦ୍ୱିତୀୟ ଘର। ଘର ଯେଉଁଠି ଆମେ ସୁରକ୍ଷିତ ଅନୁଭବ କରୁ। ସେତେବେଳେ କ'ଣ ହେବ ଯେତେବେଳେ ଘର ହିଁ ଆମର ଅସୁରକ୍ଷିତ ହେଇଯିବ? ଏମିତି ଘଟିଥିଲା 15 ବର୍ଷର ମୋନା ସହିତ। ମୋନା ଗୋଟିଏ ଡ୍ୟାନ୍ସ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଥିଲା। ସ୍କୁଲ ଛୁଟି ହେଲା ପରେ ବି ମୋନା ରହିଥିଲା ତାର ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ। ତା ସହିତ ତାର ଆଉ ଦୁଇଟି ସାଙ୍ଗ ଥିଲେ, ଯାହାଙ୍କର ନାଁ ଆକାଶ ଓ ରାହୁଲ। ଡ୍ୟାନ୍ସ ପ୍ରାକ୍ଟିସ୍ ସମୟରେ ମୋନାର ସାଙ୍ଗ ରାହୁଲର ଗୋଡ଼ ଖସିଗଲା, ଯାହାଫଳରେ ସେ ତଳେ ପଡ଼ିଗଲା। ସେ ପଡ଼ିଯାଇ ତାର ଗୋଡ଼ ଜଖମ ହୋଇଗଲା, ଯାହାଫଳରେ ସେ ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ସ୍କୁଲର ସବୁ ଟିଚର ଛୁଟି ହୋଇ ଘରକୁ ପଳାଇଥିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ ସ୍କୁଲରେ ଆଉ କେହି ନଥିଲେ। ସେତେବେଳେ ମୋନା ସ୍କୁଲର ମେଡ଼ିସିନ ଷ୍ଟୋର ପାଖକୁ ଦୌଡ଼ି କରି ଗଲା। ସେହି ମେଡ଼ିସିନ ଷ୍ଟୋରଟି ଲକ୍ ହୋଇଥିଲା। ସେହି ସମୟରେ ମୋନାକୁ ଏମିତି ଲାଗିଲା ଯେମିତି ତା ପଛରେ କିଏ ଦୌଡ଼ି କରି ଯାଇ ଉପରକୁ ପଳାଇଗଲା। ସେ ବୁଲିକରି ଯେମିତି ଦେଖିଛି, ସେମିତି ତାକୁ ଏମିତି ଦେଖାଗଲା ଯେମିତି ଗୋଟିଏ ଛାଇ ଉପରକୁ ଯାଉଛି। ସେତେବେଳେ ମୋନା ଭାବିଲା ଯେମିତି ସ୍କୁଲରେ କିଏ ନା କିଏ ଜଣେ ଅଛନ୍ତି। ସେଥିପାଇଁ ମୋନା ତାଙ୍କୁ ଅଟକାଇବା ପାଇଁ ତାଙ୍କ ପଛକୁ ଦୌଡ଼ି କରି ଗଲା। ମୋନା ଦୌଡ଼ି କରି ଥାର୍ଡ଼ ଫ୍ଲୋର୍ ପାଖକୁ ପଳାଇ ଆସିଥିଲା। ସେଇ ଥାର୍ଡ଼ ଫ୍ଲୋରରେ କେବଳ ସ୍କୁଲ ଷ୍ଟାଫଙ୍କ ବ୍ୟତୀତ ଆଉ ସମସ୍ତଙ୍କ ପାଇଁ ମନା ଥିଲା। ମୋନା ପ୍ରଥମେ ସିଡ଼ି ଉପରେ ଛିଡ଼ା ହୋଇ ଜୋରରେ ଡାକିବାକୁ ଲାଗିଲା, କିନ୍ତୁ ତାକୁ କୌଣସି ଜବାବ ମିଳିଲା ନାହିଁ। ସେଥିପାଇଁ ସେ ଆଗକୁ ଗଲା। ମୋନା ଦେଖିଲା କି ସେଇ ଫ୍ଲୋରରେ କେବଳ ଗୋଟିଏ ରୁମ୍ ଥିଲା ଆଉ ସେ ରୁମ୍ରେ ଗୋଟିଏ ତାଲା ଲାଗିଥିଲା। ସେ କିଛି ବୁଝିପାରିଲା ନାହିଁ। ସେ ସେ ଛାଇକୁ ଗୋଟିଏ ଭାବନା ଭାବି ତଳକୁ ଫେରିବାକୁ ଲାଗିଲା। ମୋନା ପଛକୁ ବୁଲିକରି ଦେଖିଲା କି ସେଇ ରୁମ୍ର ତାଲା ଭାଙ୍ଗିକରି ତଳେ ପଡ଼ିଥିଲା। ମିଶା ଚମକି ପଡ଼ିଲା ଆଉ ସିଏ ସେ ରୁମ୍କୁ ଯିବାକୁ ଲାଗିଲା। ସେ ଦେଖିଲା କି ଗୋଟିଏ ଲୋକ ଝରକା ଆଡ଼କୁ ମୁହଁ କରି ଛିଡ଼ା ହୋଇଛି। ମୋନା ତାକୁ କହିଲା କି ତମେ ଟିକେ ଚାଲ ମୋ ସହିତ, ମୋ ସାଙ୍ଗ ରାହୁଲକୁ ସାହାଯ୍ୟ କରିବ। କିନ୍ତୁ ସେଇ ଲୋକଟି ମୋନା ପ୍ରଶ୍ନର କୌଣସି ଉତ୍ତର ଦେଲା ନାହିଁ। ତାକୁ ବହୁତ ଅଜବ ଲାଗୁଥିଲା। ମୋନା ପୁଣି ଥରେ ସେଇ ଲୋକକୁ ପଚାରିଲା, କିନ୍ତୁ ସେତେବେଳେ ସେଇ ରୁମ୍ର କବାଟ ଆପେ ଆପେ ବନ୍ଦ ହୋଇଗଲା। ମୋନା ଏସବୁ ଦେଖି ବହୁତ ଡରିଗଲା ଆଉ ଡରିଯାଇ ସେଇ କବାଟ ଖୋଲିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେଇ କବାଟ ଖୋଲିଲା ନାହିଁ। ସେତେବେଳେ ମୋନାକୁ ଏମିତି ଶୁଭାଗଲା ଯେମିତି ସେଇ ଲୋକଟି ଜୋରରେ ହସୁଅଛି। ସେଇ ଲୋକଟି ବହୁତ ଭୟଙ୍କର ପ୍ରକାରରେ ହସୁଥିଲା ଆଉ ଧୀରେ ଧୀରେ ତାର ହସ ବଢ଼ିବାକୁ ଲାଗିଲା। ମୋନା ପଛକୁ ବୁଲିକରି ଦେଖିବାକୁ ତାର ସାହସ ନଥିଲା। ସେଥିପାଇଁ ସେ ଜୋରରେ କବାଟ ବାଡ଼େଇବାକୁ ଲାଗିଲା। ମୋନାକୁ ଏମିତି ଲାଗୁଥିଲା ଯେମିତି ତା କାନ୍ଧ ପାଖରେ କୌଣସି ଗୋଟିଏ ପବନ ଚାଲୁଛି। ସେ ଯେମିତି ବୁଲିକରି ପଛକୁ ଚାହିଁଛି, ସେମିତି ତାର ହୋସ୍ ଉଡ଼ିଗଲା। ସେ ଦେଖିଲା କି କିଛି ସମୟ ପୂର୍ବେ ଯେଉଁ ଲୋକଟି ଝରକା ଆଡ଼କୁ ଅନେଇ ଛିଡ଼ା ହୋଇଥିଲା, ସିଏ ଏବେ ମୋନା ଆଡ଼କୁ ଅନେଇ ଛିଡ଼ା ହୋଇଛି। ସେଇ ଲୋକଟି ମୁହଁରେ ଗୋଟିଏ ଭୟଙ୍କର ହସ ଥିଲା। ସେଇ ହସକୁ ଦେଖି ମୋନା ଜୋରରେ ଡରିବାକୁ ଲାଗିଲା। ସେ ଏମିତି ଦେଖୁଥିଲା ଯେମିତି ସେ ଆଜି ମୋନାକୁ ମାରିଦେବ। ସେ ମୋନାକୁ ଜାବୁଡ଼ି କରି ଧରି ନିଜ ପାଖକୁ ଟାଣିବାକୁ ଲାଗିଲା। ମୋନା ଡରିଯାଇ ଜୋରରେ ଚିଲେଇବାକୁ ଲାଗିଲା। ସେ ମୋନା ମୁହଁରେ ହାତ ଦେଇ ତା ସହିତ ଖରାପ କାମ କରିବାକୁ ଲାଗିଲା। ମୋନାର ଚିଲେଇବା ଶବ୍ଦ ଶୁଣି ଆକାଶ ଆଉ ଗାର୍ଡ଼ ସେଇ ରୁମ୍ ପାଖକୁ ଆସିଲେ। ସେ ସେଇ ରୁମ୍ ଭିତରକୁ ଯାଇ ଦେଖିଲେ କି ମୋନା ସେଇ ରୁମ୍ରେ ତଳେ ବସି ଜୋରରେ ଚିଲେଇବାକୁ ଲାଗିଛି। ତାର ଆଖପାଖରେ କେହି ନଥିଲେ ଆଉ ତା ଡ୍ରେସ୍ ଚିରା ହୋଇଥିଲା ଆଉ ତା ମୁହଁରେ ବହୁତ କ୍ଷତ ଚିହ୍ନ ଥିଲା। ତା ସହିତ ଯାହା ଘଟିଲା, ମୋନା ସେମାନଙ୍କୁ କହିବାକୁ ଲାଗିଲା। ସେସବୁ କଥା ଶୁଣି ଗାର୍ଡ଼ ବହୁତ ଡରିବାକୁ ଲାଗିଲା। ସେ ମୋନା ଆଉ ତା ସାଙ୍ଗ ଆକାଶକୁ କହିଲା କି କିଛି ବର୍ଷ ପୂର୍ବେ ଗୋଟିଏ ଝାଡ଼ୁବାଲା ଥିଲା। ସେ ଟିକେ ପାଗଳ ଥିଲା ଆଉ ସିଏ ଖରାପ ନଜରରେ ଝିଅ ପିଲାଙ୍କୁ ଚାହିଁ ଜୋରରେ ହସୁଥିଲା। ସେ ଥରେ ଗୋଟିଏ ଝିଅ ପିଲାଟା ସହିତ ଖରାପ କାମ କରିବାକୁ ଚେଷ୍ଟା କରିଥିଲା।
ସେ ଝିଅଟି କମ୍ପ୍ଲେନ୍ କରିବା ଦ୍ୱାରା ପ୍ରିନ୍ସିପାଲ ତାଙ୍କୁ ଏ କାମରେ ବାହାର କରିଦେଇଥିଲେ। କିଛି ଦିନ ପରେ ସେଇ ପାଗଳ ଲୋକଟି ଥାର୍ଡ଼ ଫ୍ଲୋରର ସେଇ ରୁମ୍କୁ ଯାଇ ସୁଇସାଇଡ଼୍ କରିଦେଲା। ସିଏ ମରିବାର ବହୁତ ଦିନ ଯାଏଁ କେହି ଜାଣିପାରିଲେ ନାହିଁ। ସେହି ଲୋକର ବଡି ବହୁତ ଭୟଙ୍କର ଅବସ୍ଥାରେ ମିଳିଥିଲା। ସେଥିପାଇଁ ସେହି ଲୋକର ଆତ୍ମା ସେହି ରୁମ୍ରେ ବୁଲୁଅଛି। ସେଥିପାଇଁ ସ୍କୁଲର ଥାର୍ଡ଼ ଫ୍ଲୋରକୁ ସମସ୍ତଙ୍କୁ ଆସିବାକୁ ମନା। ଏହି ଇନସିଡେଣ୍ଟ ପରେ ମୋନା କିଛି ଦିନ ପର୍ଯ୍ୟନ୍ତ ଆଉ ସ୍କୁଲକୁ ଗଲା ନାହିଁ। ଆଉ କିଛି ଦିନ ପରେ ସେ ଗୋଟିଏ ନୂଆ ସ୍କୁଲକୁ ଚାଲିଗଲା। କିନ୍ତୁ ସିଏ ସେଇ ଲୋକର ଭୟଙ୍କର ହସକୁ ସେ କେବେ ଭୁଲି ପାରିବ ନାହିଁ। ତ ସାଙ୍ଗମାନେ, ଯଦି ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।